ଆମର ବଜେଟ୍ ଯେତେବେଳେ ଆସିବ, ରାଜ୍ୟ ବଜେଟ୍ ଆପଣ ଦେଖିବେ, କେନ୍ଦ୍ର ବଜେଟ୍ ହେଲା 7% କମେଇଲେ। 7% କେନ୍ଦ୍ର ବଜେଟ୍ ଆଗ୍ରିକଲଚର ଆଲାଇଡ୍ରେ କମିଛି ଏବଂ ବର୍ତ୍ତମାନ ଆମର we are surplus state in paddy ପ୍ରୋକ୍ୟୁରମେଣ୍ଟରେ। ଚାରୋଟି ରାଜ୍ୟ ଭିତରେ, ପାଞ୍ଚଟି ରାଜ୍ୟ ଭିତରେ ଆମେ ଆଗରେ ଅଛୁ। ଆମେ ଏକ୍ସଟ୍ରା ଚାଉଳ ଦଉଛୁ, ଅନ୍ୟାନ୍ୟ ଏଫ୍ସିଆଇ ଜରିଆରେ ଅନ୍ୟାନ୍ୟ ଛଅଟି ରାଜ୍ୟକୁ ଦଉଛୁ। ବଡ଼ କଥା ହେଲା, ଏଇ ଯୋଉ 23-24ର ବର୍ତ୍ତମାନ ବଜେଟ୍ ଆସିଲା, ତା ଦେହରେ 20,000 କୋଟି ଟଙ୍କାର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଟଙ୍କା କମିଗଲା। ଏଟା ମୁଁ କହୁନାହିଁ, ପାର୍ଲାମେଣ୍ଟରେ ଏଟା ପ୍ଲେସ୍ଡ ହେଇଛି। ତେଣୁ it is a substantial reduction of 25%. ତ ଧାନ କିଣିବେନି କଂଗ୍ରେସ ମାନେ କେନ୍ଦ୍ର ସରକାର। ଧାନ ନ କିଣିଲେ ଆମର ଯୋଉ ସରପ୍ଲସ୍ ଧାନ ଅଛି, ତାକୁ ତ କିଣିବାରେ ସେମାନଙ୍କର ପ୍ରାବଧାନ ଯୋଉଟା ଆମକୁ ଦିଅନ୍ତି, ସେଇଟା ଦେବେ ନାହିଁ। ତେଣୁକରି ଆମର ଅଧିକ ଧାନ ଆମର ଅଛି। ବର୍ତ୍ତମାନ we are faced with that problem. So ସେ ପ୍ରୋବ୍ଲେମକୁ ଆମେ କରିବା ପାଇଁ ହେଲେ ଆମକୁ କ୍ରପ୍ ଡାଇଭର୍ସିଫିକେସନ ଆମେ କରିବୁ ଆମ ଚାଷୀମାନଙ୍କୁ। ଆଉ ତମେ ଧାନ ଉତ୍ପାଦନ କର ନାହିଁ, ଧାନ ବଦଳରେ ଅଲଗା ଯୋଉ କାର୍ଯ୍ୟକ୍ରମ କରାଯିବ ସେଟା କର, ଲାଇକ୍ ମିଲେଟ୍ ମିଶନ। ମିଲେଟ୍ ମିଶନରେ we are the only ରାଜ୍ୟ ଯୋଉଟା ଏମ୍ଏସ୍ପି ଦଉଛୁ, ମିନିମମ୍ ସପୋର୍ଟ ପ୍ରାଇସ୍। ଭାରତବର୍ଷରେ କେହି ଅନ୍ୟ ରାଜ୍ୟ ଦିଅନ୍ତି ନାହିଁ, ଆପଣ ବୁଝିପାରୁଛନ୍ତି? ତେଣୁକରି to wean away our farmers from paddy ରୁ ଅଲଗା ଜାଗାକୁ କରାଯାଉଛି। ତା ସାଙ୍ଗରେ କମ୍ପାଉଣ୍ଡିଂ ହେଉଛି କ'ଣ ନା, ଏ ବର୍ଷ ଆମର ଯୋଉ ଚାଉଳ ପାରବଏଲ୍ଡ, ମାନେ ଉଷୁନା ଚାଉଳ, ତାକୁ ମଧ୍ୟ ଏଫ୍ସିଆଇ ଆଉ କିଣିବ ନାହିଁ ବୋଲି କୁହାଯାଉଛି। ସୋ ଆ ଦେହରେ ଆମର ଚାଷୀମାନଙ୍କ ଉପରେ କିଭଳି ପ୍ରକାରର ପ୍ରେସର ଆସିବ, ଆପଣମାନେ ଜାଣିପାରୁଛନ୍ତି। ତଥାପି ଯେତେବେଳେ ତାଙ୍କର ବଜେଟ୍ ହେଲା 7% କମୁଛି, ଆକୁ ଆମେ ଆଗକୁ ଯିବା ପାଇଁ ହେଲେ ଆପଣମାନେ ବଜେଟ୍ ବେଳେ ଦେଖିବେ ଯେ ଆମେ 13 ମସିହାରେ 7,000 କୋଟି ଟଙ୍କା ବଜେଟ୍ ଥିଲା। ଏ ବଜେଟ୍ ଆମର ସରିବ ଏଇ ମାସରେ, ସେ ପାଖାପାଖି 21,000 କୋଟି ଟଙ୍କା ଥିଲା। ଏବଂ ଆଗାମୀ ବଜେଟ୍ରେ ଆମେ ଅନଲାଇକ୍ କେନ୍ଦ୍ର ସରକାର, ଆମର କୃଷି ବଜେଟ୍ ଆମର ବଢ଼ିବ। ବଢ଼ିବା ମାନେ ଆମର ଚାଷୀମାନଙ୍କୁ ହାତକୁ ଆମେ କାମ ଦେବୁ, ତାଙ୍କୁ ରୋଜଗାର ମଧ୍ୟ ଅଧିକ କରିବୁ। ସେ ରୋଜଗାରଟି କିଭଳି ଭାବରେ କରାଯିବ? କ୍ରପ୍ ଡାଇଭର୍ସିଫିକେସନରେ ଜ୍ୟାକ୍ ଫ୍ରୁଟ୍ ମିଶନ, ଆମର ମାନେ ଆମର
Mushroom, spices, floriculture.
Floriculture, ଆମର ବିଭିନ୍ନ ମାନେ ଆପଣଙ୍କର ଏଇ ଯୋଉ ମସରୁମ ମିଶନ, ଏ ସବୁ କାର୍ଯ୍ୟକ୍ରମ କରି ତାକୁ ଗେନଫୁଲି ତାକୁ କରାଯିବ ଏବଂ ତାକୁ କିଭଳି ଭାବରେ ଗୋଟେ ସେଫ୍ଟି ନେଟ୍ ଦିଆଯିବ, ଜଷ୍ଟ ଲାଇକ୍ ଏମ୍ଏସ୍ପି ପ୍ରୋଭିଜନ, ସେ କଥାଟା କିଭଳି ଭାବରେ କରାଯାଇପାରିବ, taking into the agro climatic conditions, taking into the present the atmospheric changes that is taking place, ଆମେ ତାକୁ କରିବା ପାଇଁ ଯାଉଛୁ। This is a continuous challenging process day in and day out. Agriculture department along with the FARD department, as has been already ମାନେ announced by our honorable Chief Minister, will leave no stone unturned to see that the farmers of Odisha ତାଙ୍କର ଇନକମ୍ ମଲ୍ଟିପ୍ଲାଇ ହେବ ଏବଂ ଚାଷୀ ଖୁସିରେ ରହିବେ। ଏ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଆଲୋଚନା, ମୂଳ ଆଲୋଚନା, କେମିତି ରାଇସ୍ ଫାଲୋ ଲ୍ୟାଣ୍ଡକୁ କିଭଳି ଭାବରେ କ'ଣ କରିବୁ, କେମିତି ମଏଶ୍ଚର କଣ୍ଟେଣ୍ଟ ବଢ଼ିବ, କେମିତି ସଏଲ୍ ଟେଷ୍ଟିଂ ହେବ, ସଏଲ୍ କାର୍ଡ ଦିଆଯିବ, ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାକୁ ୱାର ଫୁଟିଂରେ ଆମେ କରିବୁ। ତେଣୁ ଏସବୁ କାର୍ଯ୍ୟକ୍ରମର ନିର୍ଯାସ ଆପଣମାନେ ଦେଖିପାରିବେ 16, 17, 18। ଆମର ସବୁ 10ଟି ପ୍ରକାରର ଏଇଭଳି ସବଜେକ୍ଟ ଉପରେ ସବଜେକ୍ଟ ଏକ୍ସପର୍ଟସ ମାନେ ଆମର ଚାଷୀମାନଙ୍କୁ କିଭଳି ଭାବରେ ଡାଇଭର୍ସିଫିକେସନ କରାଯାଇପାରିବ ତା ଉପରେ ଟ୍ରେନିଂ ଦେବେ ବରମୁଣ୍ଡା ପଡ଼ିଆରେ।
କୃଷି ଓଡ଼ିଶା।
ବିଜୁ ପଟ୍ଟନାୟକ। ତେଣୁ ଆପଣମାନଙ୍କୁ ଗତ ଥର ଇନଭାଇଟ୍ କରିଛି, ଆଜି ବି ଆପଣଙ୍କୁ ଇନଭାଇଟ୍ କରୁଛି ଆଜ୍ଞା। ଅଲଗା କରୁଛନ୍ତି ଯୋଉମାନେ, ତାକୁ ଆମେ ଇନସେଣ୍ଟିଭ ଦେବୁ, will ଇନସେଣ୍ଟିଭାଇଜ। ତମେ ଯଦି ଲାଭ ମାନେ ପାଇବ ନାହିଁ, ତମେ କାହିଁ ଛାଡ଼ିବ? ତମେ ବର୍ତ୍ତମାନ ଏ ଜିନିଷରୁ ଗୋଟେ ଭଲ ଅଫର ଯଦି ଅଲଗା କୋଉ ଚ୍ୟାନେଲରେ ପାଇବ, ତମେ ଯିବନି?